ଓଡ଼ିଶାରେ ଶେଷ ହୋଇଥିବା ଜାତୀୟ ସିନିୟର ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର ଓଭରାଲ୍ ଚାମ୍ପିଅନ୍ ହୋଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦୀର୍ଘ 8 ବର୍ଷ ବ୍ୟବଧାନ ପରେ ସେ ପୁଣି ଥରେ ଓଭରାଲ୍ ଚାମ୍ପିଅନ୍ ହୋଇଛନ୍ତି। ତା ସହିତ ବିଭିନ୍ନ ଆପାରାଟସ୍ରେ ମଧ୍ୟ ମେଡ଼ାଲ ଜିତିଛନ୍ତି ଏବଂ ବଡ଼ କଥା ହେଉଛି ଯେ ଏଥର ରାକେଶ ପାତ୍ର 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରିବେ ନା ନାହିଁ, କ'ଣ ସବୁ କ୍ରାଇଟେରିଆ ରହିଛି ଆଉ ସେଥିପାଇଁ ସେ କିଭଳି ପ୍ରସ୍ତୁତ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ରାକେଶ ପାତ୍ରଙ୍କ ସହିତ। ରାକେଶ ବାବୁ, ଅନେକ ଅନେକ ଶୁଭେଚ୍ଛା। ଦୀର୍ଘ 8 ବର୍ଷ ପରେ ପୁଣି ନିଜ ହୋମ୍ ଟାଉନ୍ରେ ଓଭରାଲ୍ ଚାମ୍ପିଅନ୍ ହେଲେ।
ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ଭଲ ଲାଗୁଛି, କାରଣ କି 8 ବର୍ଷ ପରେ ମୁଁ ଏଇଥିପାଇଁ କେବଳ ଅଲରାଉଣ୍ଡରେ ଓହ୍ଲେଇଲି କି ଯେଉଁ ଅପକମିଂ ଏସିଆନ୍ ଚାମ୍ପିଅନସିପ୍ ହେବ, ସେଥିରେ ମୋତେ ଅଲରାଉଣ୍ଡ ବେସ୍ରେ ହିଁ ସିଲେକ୍ସନ୍ ମିଳିବ ଫର୍ ଅଲମ୍ପିକ୍ ପାଇଁ। ତ ସେଇଟା ଗୋଟେ ମୋର କ୍ରାଇଟେରିଆ ଏଥିରେ ରହୁଛି କି କଣ୍ଟିନେଣ୍ଟାଲ କୋଟା କେବଳ ବଞ୍ଚିଛି, କାରଣ ୱାର୍ଲଡ଼ ଚାମ୍ପିଅନସିପ୍ରୁ ଆମର ଟିମ୍ସ ସବୁ ସିଲେକ୍ଟ ହେଇଗଲେ, ଆମର ଅଲରାଉଣ୍ଡ ଇଣ୍ଡିଭିଜୁଆଲ ପିଲାମାନେ ସବୁ ସିଲେକ୍ଟ ହେଇଗଲେ, କିନ୍ତୁ ଆମର ଗୋଟିଏ କେବଳ
କିଏ କିଏ ସିଲେକ୍ଟ ହେଇଛନ୍ତି?
ଇଣ୍ଡିଆରୁ କେହି ସିଲେକ୍ଟ ହେଇନାହାନ୍ତି ବର୍ତ୍ତମାନ ଯାଏଁ। କେବଳ ଗୋଟିଏ କଣ୍ଟିନେଣ୍ଟାଲ କୋଟା ଅଛି। ସେ ଗୋଟିଏ କଣ୍ଟିନେଣ୍ଟାଲ କୋଟାରୁ ହିଁ ଆମର ଅଲରାଉଣ୍ଡ ବେସ୍ରେ ହିଁ ଯିବ। ତ ସେଇଥିପାଇଁକା ମୁଁ ଅଲରାଉଣ୍ଡରେ ପରଫର୍ମ କରିକି କେମିତି 8 ବର୍ଷ ପରେ ୟଙ୍ଗ ପିଲାମାନଙ୍କ ସହିତ ଲଢ଼ିଲି ଆଉ ମୋତେ ବହୁତ ଭଲ ଲାଗିଲା। ୟଙ୍ଗ ପିଲାମାନଙ୍କ ସହିତ ଲଢ଼ିକି ଆଜି ମୁଁ ଚାମ୍ପିୟନ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ସପୋର୍ଟ ଆଉ ସମସ୍ତଙ୍କ ଭଲ ପାଇବା ଆଉ ଗୁରୁ ଅଶୋକ କୁମାର ମିଶ୍ର ସାର୍ ଆଉ ଓଡ଼ିଶା ଆସୋସିଏସନ୍ ସେକ୍ରେଟାରୀ ଆମର ଅଶୋକ କୁମାର ସାହୁ ସାର୍ ଆଉ ସମସ୍ତଙ୍କର, ମୋର ଅଙ୍କଲ, ମୋ ଫାଦର, ମଦର, ସମସ୍ତେ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସହଯୋଗ ଦ୍ୱାରା।
ରାକେଶ ବାବୁ, ଆଉ କ'ଣ କ'ଣ ଇଭେଣ୍ଟରେ ଯେଉଁ ମେଡ଼ାଲ ହେଲା, ସେଥିରେ ଆପଣ ଖୁସି ଅଛନ୍ତି?
ଯେମିତି ମୋ ବେଷ୍ଟ ଇଭେଣ୍ଟ ଷ୍ଟିଲ୍ ରିଙ୍ଗସରେ ମୁଁ ଜଷ୍ଟ ଅନଫର୍ଚୁନେଟ୍ରେ ମୋର ପଛଥର ମିସ୍ ହେଇଯାଇଥିଲା ନ୍ୟାସନାଲ୍ ଗେମ୍ସରେ, ଯାହାକି ମୁଁ ଥାର୍ଡ଼ ହେଇଥିଲି। ତ ମୋତେ 13 ବର୍ଷ ପରେ ମୁଁ ଥାର୍ଡ଼ ହେଲି ସେଠି, କିନ୍ତୁ 13 ବର୍ଷ କଣ୍ଟିନ୍ୟୁ ଗୋଟେ ଇଭେଣ୍ଟରେ ମୁଁ ଚାମ୍ପିୟନ୍ ହେଇ ଆସୁଥିଲି। ତ ମୁଁ ଅନଫର୍ଚୁନେଟ୍ ମିସ୍ କରିଯାଇଥିବାରୁ ମୁଁ ସେ ନ୍ୟାସନାଲ୍ ଗେମ୍ସ ଗୋଆରେ ଯେଉଁ ହେଇଥିଲା ଥାର୍ଡ଼ ହେଇଥିଲି। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟାକୁ ମୁଁ ୱାପିସ୍ ମୋ ରିଙ୍ଗସରେ ମୁଁ କେମିତି ଚାମ୍ପିୟନ୍ ହେବି ବୋଲି ମୋ ମାଇଣ୍ଡ ସେଟ୍ ଥିଲା। ଆଉ ମଧ୍ୟ ମୁଁ ରିଙ୍ଗସରେ ୱାପିସ୍ ଏଗେନ୍ ଚାମ୍ପିୟନ୍ ହେଇକି ଆସିଲି ରିଙ୍ଗସରେ। ଆଉ ପ୍ୟାରାଲେଲ୍ ବାର୍ରେ ମୁଁ ସିଲଭର ପାଇଲି ଆଉ ହରିଜେଣ୍ଟାଲ ବାର୍ରେ ବ୍ରୋଞ୍ଜ।
ତ ଏବେ ଯେଉଁ କଣ୍ଟିନେଣ୍ଟାଲ କୋଟା ଗୋଟେ ବାକି ଅଛି ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ, ଆପଣଙ୍କର ସମ୍ଭାବନା କେତେ?
ସମ୍ଭାବନା ବହୁତ ଅଛି, କାରଣ କି ଯେଉଁ ଆମ ସ୍କୋର ଲେବୁଲ୍ 76ରେ, କାରଣ ମଙ୍ଗୋଲିଆରୁ ଗୋଟେ ପିଲା, ଆମର ମାଲେସିଆରୁ ଗୋଟେ ପିଲା ଆଉ ଇଣ୍ଡିଆରୁ, ଆମ ତିନିଟା ପିଲାରୁ କେବଳ ଗୋଟିଏ ହିଁ ପିଲା ଯିବ। ତ ଆମେ ତିନି ଜଣ ହଁ, ଗୋଟିଏ ପିଲା ଯିବ।
କଣ୍ଟ୍ରିରୁ ଗୋଟିଏ?
ତ ଆମେ କେବଳ ସେ ତିନି ଜଣ 76 ନମ୍ବରରେ ହିଁ ଥିଲୁ। ତ 76 ପଏଣ୍ଟ ସମଥିଙ୍ଗ ତାର ଥିଲା, 76 ପଏଣ୍ଟ ସମଥିଙ୍ଗ ଆର ଥିଲା, ମୋର ବି 76 ପଏଣ୍ଟ ସମଥିଙ୍ଗ ଥିଲା। ତ ଆମେ ଟୋଟାଲ ନେକ୍ ଟୁ ନେକ୍ ଅଛୁ। ଭଗବାନଙ୍କ ଆଶୀର୍ବାଦ ରହିବ ଯଦି ନିଶ୍ଚିନ୍ତ କଣ୍ଟିନେଣ୍ଟାଲ କୋଟା ଦ୍ୱାରା।
ଯେଉଁ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ର ଯେଉଁ ପଏଣ୍ଟ ସ୍କୋର କଲେ, ଏଥିରେ କିଛି ଆଡ଼୍ ହେବ କି?
ନା, ଏଥିରେ ମୁଁ ମୋର ଡିଫିକଲ୍ଟି ସ୍କୋରକୁ କମ୍ କରିକି ମୁଁ ପରଫର୍ମ କରିଥିଲି, କାରଣ ମୁଁ ଇଞ୍ଜୁରିରୁ ଆସିଥିଲି। ତ ଧୀରେ ଧୀରେ କେମିତି ଡିଫିକଲ୍ଟିକୁ ପୁରା ଓଭରଲୋଡ଼ କରିକି ମୁଁ ଡିଫିକଲ୍ଟି କରିନଥିଲି, କମ୍ କମ୍ କରିକି ମୁଁ ଡିଫିକଲ୍ଟି କରିକି ମୁଁ ଜଷ୍ଟ ନର୍ମାଲ ଯେତିକିରେ ମୁଁ ଚାମ୍ପିୟନ୍ ହେଇପାରିବି। ବଟ୍ ମୁଁ ଆହୁରି ଡିଫିକଲ୍ଟି ଯେଉଁଟା ମୁଁ 2016-15ରେ କରୁଥିଲି, ମୁଁ ସେଇ ଡିଫିକଲ୍ଟିକୁ ବି ମୁଁ ଏନେ ବର୍ତ୍ତମାନ ନେଇକି ଆସିଗଲାଣି। ଆଉ ତ ଅପକମିଂ ଯେଉଁ କମ୍ପିଟିସନ୍ ହେବାକୁ ଯାଉଛି, ମୁଁ ମୋର ପୁରା ୱାର୍ଲଡ଼ ଚାମ୍ପିଅନସିପ୍ ଆଉ ଏସିଆନ୍ ଚାମ୍ପିଅନସିପ୍, ଯାହା ବି କମ୍ପିଟିସନ୍ ହେବ ଅପକମିଂରେ, ସେଥିରେ ମୁଁ ମୋର ପୁରା ଟୋଟାଲ୍ ଯେଉଁ ଡିଫିକଲ୍ଟି ସ୍କୋର ଅଛି ନେଇକି ମୁଁ ପରଫର୍ମ କରିବି।
ଚାମ୍ପିଅନସିପ୍? ଆଶା ଅଛି?
ନିଶ୍ଚିତ, ୟେସ୍, ମୋର ଆଶା ଅଛି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ରହିବା ଦରକାର, କାରଣ ମୋର ପଛଥର ଇଞ୍ଜୁରି ହେଇଗଲା, ଟୋକିଓ ପାଇଁ ମୁଁ ସିଲେକ୍ଟ ହେଇପାରିଲିନି। ଏଗେନ୍ ପୁଣି ମୋର 2016ରେ ରିଓ ଅଲମ୍ପିକ୍ ପାଇଁ ମୁଁ ଫାଷ୍ଟ ରିଜର୍ଭରେ ରହିଯାଇଥିଲି। ବଟ୍ ଏଥର ପ୍ୟାରିସ୍ ଅଲମ୍ପିକ୍ ପାଇଁ ଯଦି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ନିଶ୍ଚିନ୍ତ ମୁଁ କ୍ୱାଲିଫାଇ ହେଇପାରିବି ଇଣ୍ଡିଆରୁ।
ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
Thank you sir.
ତ ଶୁଣୁଥିଲେ ରାକେଶ ପାତ୍ରଙ୍କର ପ୍ରତିକ୍ରିୟା। ତ ଆଗାମୀ ଦିନରେ ଯେଉଁ ୱାର୍ଲଡ଼ ଚାମ୍ପିଅନସିପ୍ ହେବ ଏବଂ ଏସିଆନ୍ ଚାମ୍ପିଅନସିପ୍ ହେବ ଜିମ୍ନାଷ୍ଟିକ୍ରେ, ସେଥିରେ ଭଲ ସ୍କୋର କରିକି ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯେଉଁ ଏସିଆନ୍ କଣ୍ଟିନେଣ୍ଟର ବାକି ରହିଥିବା ଗୋଟିଏ କ୍ୱାଲିଫିକେସନ୍ ରାଉଣ୍ଡରେ ସେ କ୍ୱାଲିଫାଇ କରିବେ ବୋଲି ଆଶା ରଖିଛନ୍ତି ଆଉ ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।